ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ହିରୋସୀମାରେ G7 ବୈଠକରେ ଦୁଇ ବଡ଼ ନେତାଙ୍କ ସାକ୍ଷାତ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା, ବରିଷ୍ଠ ଅଧିକାରୀ ସାମିଲ। ସକାଳେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଓ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ମୋଦି। ରାଜଧାନୀକୁ ଅପରାଧମୁକ୍ତ କରିବାକୁ ଜଗିବ ଡ୍ରୋନ କ୍ୟାମେରା। ଆକାଶ ମାର୍ଗରୁ ଅପରାଧ ଓ ଅପରାଧୀଙ୍କ ଉପରେ ରଖିବ ତୀକ୍ଷ୍ଣ ନଜର। କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଡ୍ରୋନ୍ ପାଟ୍ରୋଲିଂ। ପ୍ରାଥମିକ ଟ୍ରାଏଲ ରନ୍ କଲେ ଡିସିପି ପ୍ରତୀକ ସିଂ। ରାଜ୍ୟର ଆଉ ଦୁଇ ନୂଆ ରେଳ ପ୍ରକଳ୍ପକୁ ମିଳିଲା ଅନୁମୋଦନ। ବରଗଡ଼ ନୂଆପଡ଼ା ଓ ତାଳଚେର ଅନୁଗୁଳ ୱାଇ କନେକ୍ସନକୁ ଅନୁମୋଦନ। ରେଳ ମନ୍ତ୍ରଣାଳୟ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି। ପଦ୍ମପୁର ଉପନିର୍ବାଚନ ବେଳେ ବରଗଡ଼ ଓ ନୂଆପଡ଼ା ଲାଇନକୁ ନେଇ ଉଠିଥିଲା ପ୍ରସଙ୍ଗ। ବଢ଼ିପାରେ ଯୁକ୍ତ 2 ସିଟ୍ ସଂଖ୍ୟା। ଜିଲ୍ଲାର ଆବଶ୍ୟକତା ଦେଖି ସିଟ୍ ବଢ଼ାଯିବ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। କହିଲେ, ପିଲାମାନଙ୍କୁ କିଛି ଅସୁବିଧା ନହେଲା ଭଳି ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବେ ସରକାର। ଚଳିତ ବର୍ଷ ରାଜ୍ୟରେ ପାସ୍ କରିଛନ୍ତି 5,12,000 ମାଟ୍ରିକ ଛାତ୍ରଛାତ୍ରୀ। କଲେଜରେ ଅଛି 5,09,000 ସିଟ୍। ଆବଶ୍ୟକତା ଦୃଷ୍ଟିରୁ ସିଟ୍ ବଢ଼ାଇ ପାରନ୍ତି ରାଜ୍ୟ ସରକାର। ଆଜି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। ରାଜ୍ୟ ସଭାପତି ଭାବେ ମନମୋହନ ସାମଲଙ୍କୁ ଦାୟିତ୍ୱ ମିଳିବା ପରେ ପ୍ରଥମ ବୈଠକ। ଯୋଗ ଦେଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଦଳର ବରିଷ୍ଠ ନେତା। ରାଜନୈତିକ ଓ ବିଭିନ୍ନ ସାମାଜିକ ପ୍ରସଙ୍ଗ ଉପରେ ହେଉଛି ଆଲୋଚନା। ରାଜ୍ୟରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ ନେଇ ବୈଠକରେ ଗୁରୁତ୍ୱ। ମହାନଦୀର କ୍ଷେତ୍ର ପରିଦର୍ଶନ କଲେ ଟ୍ରିବ୍ୟୁନାଲ ଟିମ୍। ଡ୍ୟାମ୍ ସମ୍ପର୍କରେ ଟ୍ରିବ୍ୟୁନାଲ ସମ୍ମୁଖରେ ପ୍ରେଜେଣ୍ଟେସନ ରଖିଲା ଓଡ଼ିଶା। ପ୍ରଥମ ଦିନରେ ହୀରାକୁଦ ଡ୍ୟାମ୍ ସମେତ ତଳ ଓ ଉପରମୁଣ୍ଡ ଅଞ୍ଚଳର କଲେ ପରିଦର୍ଶନ। 23 ଯାଏ ଚାଲିବ ସର୍ଭେ। ଟିମ୍ରେ ଅଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଓ ଓଡ଼ିଶା ଛତିଶଗଡ଼ର ଜଳସମ୍ପଦ ଅଧିକାରୀ। ପୂର୍ବରୁ ଛତିଶଗଡ଼ ପଟେ ସରିଛି ଅନୁସନ୍ଧାନ।